ରାଜଧାନୀରେ ବେଧଡ଼କ ଭାବେ ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ଟ୍ରକ୍ରୁ ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଟ୍ରକ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଅତର୍କିତ ଚଢ଼ାଉ କରିଥିଲା। ଟ୍ରକ୍ର ଡ୍ରାଇଭର ସିଟ୍ ପଛପଟେ ଏକ କ୍ୟାବିନ୍ କରାଯାଇ ଗଞ୍ଜେଇ ଚୋରା ଚାଲାଣ ସୁରାକ ପାଇଥିଲା ଡିଆଇଆଇ। ଆନ୍ଧ୍ର ଇଚ୍ଛାପୁରମର ବିହାରପାଟଣା ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ପାଖାପାଖି 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଛାନଭିନ ଆରମ୍ଭ ହୋଇଛି। ଫୋନ୍ ଲାଇନ୍ରେ ସୌଭାଗ୍ୟ ଅଛନ୍ତି ଆମ ସହ। ଆମ ପ୍ରତିନିଧି ସୌଭାଗ୍ୟଙ୍କ ସହ ଆଲୋଚନା କରିବା। ସୌଭାଗ୍ୟ, ଏଠି ଗୋଟେ କଥା ଉଠୁଛି ଯେ ଅନେକ ସମୟରେ କୁହାଯାଏ ଯେ ବାହାରୁ, ଅନୁଗୁଳ କଥା କୁହନ୍ତୁ, ଛେଣ୍ଡିପଦା, ଏଇସବୁ ଅଞ୍ଚଳରୁ ଗଞ୍ଜେଇ ଆସେ, ଯାହାକୁ ରାଜଧାନୀରେ ଗୋଟେ ପେଣ୍ଠସ୍ଥଳୀ କରାଯାଏ ଆଉ ଏଠୁ ସେ ବେପାର ହୁଏ। କିନ୍ତୁ ଏପର୍ଯ୍ୟନ୍ତ ସୁରାକ ମିଳିଲାଣି କି ଏହାର ଏଇ ଯୋଉ ଗଞ୍ଜେଇ ଆସିଥିଲା କେଉଁଠୁ?
ଦେଖନ୍ତୁ, ଗୋଟେ ଜିନିଷ ସ୍ପଷ୍ଟ ହୋଇଛି ଯେ ଏଇସବୁ ଗଞ୍ଜେଇ ଗୁଡ଼ିକ ମାଲକାନଗିରି ଅଞ୍ଚଳରୁ ଆସିଥିଲା ଏବଂ ଯେହେତୁ ଗୋଟେ ଡିଆର୍ଆଇ ପାଖରେ ଗୋଟେ ବହୁତ ବଡ଼ ଖବର ଥିଲା ଏବଂ ସେଣ୍ଟ୍ରାଲ ଏକ୍ସାଇଜ ଟିମ୍ ମଧ୍ୟ ମିଶିକି ଗୋଟେ ଅପରେସନ୍ କରୁଥିଲେ, ଯେଉଁଥିରେ କି ଗୋଟେ କଥା କୁହାଯାଇଛି ଯେ ଯାହା ସୂଚନା ଦିଆଯାଇଛି ଗଣମାଧ୍ୟମକୁ ଯେ ଏହା ଇଚ୍ଛାପୁରମ ପାଖରୁ ଗଞ୍ଜେଇ ବୋଝେଇ ଟ୍ରକ୍ଟି ଆସିଥିଲା ଏବଂ ଏହା ପାଟନା ଯିବାକୁ ଥିଲା, ଯାହାକି ଭୁବନେଶ୍ୱରର ଖଣ୍ଡଗିରି ଛକ ପାଖରେ ଗାଡ଼ିଟିକୁ ଧରାଯାଇଥିଲା, ଯେଉଁଥିରୁ କି ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଏଇ ଯେଉଁ ଗାଡ଼ିଟି ଯେଉଁଥିରେ କି ଗୁଡ୍ସ କ୍ୟାରିୟର ବୋଲି ଲେଖାଯାଇଛି, ଏ ଗାଡ଼ି ଭିତରେ ବହୁତ ସାରା ସାମଗ୍ରୀ ଆସିଥିଲା, ବହୁତ ସାରା ଜିନିଷ ଥିଲା, ଯାହାକି ଗୋଟେ ପ୍ରକାରର ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଏବଂ ଡିଆର୍ଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା, ଏକ୍ସାଇଜ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଯେ ଗଞ୍ଜେଇ ଗୁଡ଼ିକ ଯେଉଁ ଖବର ହିସାବରେ ପ୍ରକୃତରେ ଏଥିରେ ଗଞ୍ଜେଇ ଅଛି ନା ନାହିଁ। ଯେଉଁ ଦୁଇ ଜଣ ବ୍ୟକ୍ତି ରହିଥିଲେ, ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ କରିବା ପରେ ହିଁ ଜଣାପଡ଼ିଲା ଯେ ଗତକାଲି ରାତିରୁ ହିଁ ତାଙ୍କୁ ଡିଟେନ୍ ରଖାଯାଇଥିଲା। ଏବଂ ଯେତେବେଳେ କି ଆପଣ ପ୍ରଥମ ଥର ପାଇଁ ହୁଏତ ଦେଖୁଥିବେ ଯେ ଯେଉଁ ଡ୍ରାଇଭର ରହିଛନ୍ତି, ଡ୍ରାଇଭର ସିଟ୍ ପଛପଟେ ଗୋଟେ କ୍ୟାବିନ୍ ଥାଏ, ଟ୍ରକ୍ ଭିତରେ ଗୋଟେ ସ୍ୱତନ୍ତ୍ର ଗୋଟେ କେବିନ୍ କରାଯାଇଥିଲା, ଯେଉଁ କେବିନ୍ରେ କି ଯେଉଁ ସମୟରେ ଡ୍ରାଇଭର ରାତି ସମୟରେ ଡ୍ରାଇଭ୍ କରନ୍ତି, ତାଙ୍କର ହେଲ୍ପର ସେ ଟାଇମ୍ରେ ରେଷ୍ଟ ନିଅନ୍ତି କିମ୍ବା ଦୁଇ ଜଣ ଡ୍ରାଇଭର ଗଲେ ଜଣେ ସେଠାରେ ରେଷ୍ଟ ନେଇଥାନ୍ତି। କିନ୍ତୁ ସେ କେବିନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ଲାଏ ଦେଇକି ବନ୍ଦ କରାଯାଇଥିଲା। ଯେଉଁ ସମୟରେ ସେ କେବିନ୍ଟାକୁ ଭଙ୍ଗାଗଲା, ତା ଭିତରୁ ହିଁ ଏସବୁ ଗଞ୍ଜେଇ ଗୁଡ଼ିକ ବାହାରିଥିଲା। ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏବଂ ଯେଉଁ ଡିଆର୍ଆଇ ପାଖରେ ଯେଉଁ ଇନଫର୍ମେସନ୍ ଥିଲା, ଏଗୁଡ଼ିକ ମାଲକାନଗିରିରୁ ସିଧାସଳଖ ଇଚ୍ଛାପୁରମ ପଠାଯାଉଥିଲା ଏବଂ ଇଚ୍ଛାପୁରମରୁ ଏହାକୁ ପାଟନା ଚାଲାଣ କରାଯାଉଥିଲା, ଯେମିତି କାହାର ନଜରରେ ନ ରହିବ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ କାମ କରୁଛି, ସେମାନଙ୍କ ପାଖରେ ମଧ୍ୟ କୌଣସି ଖବର ନଥିଲା, ଯେହେତୁ ଗୋଟେ ଗ୍ରାଉଣ୍ଡ ରୁଟ୍ରୁ ଗୋଟେ ଗଞ୍ଜେଇ ଚାଲାଣ ହେଉଛି। ଏବଂ ଗୋଟେ ତଥ୍ୟ ମିଳୁଛି ଯେ ଯେହେତୁ ସେଇ ଅଞ୍ଚଳରେ ଗଞ୍ଜେଇ ନେଇକି ତଥ୍ୟ ଦିଆଯାଇଥିଲା, ଗଞ୍ଜେଇ ଚାଲାଣ ନେଇ ତଥ୍ୟ ଦିଆଯାଇଥିଲା, ହେଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କିଛି ନ କରିବାରୁ ସେଇଟା ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା ଏବଂ ଡିଆର୍ଆଇ ନିଜେ, ଡିଆର୍ଆଇର କର୍ମଚାରୀମାନେ ଏଇ ଗଞ୍ଜେଇ ବୋଝେଇ ଗାଡ଼ିଟିକୁ ଧରିଛନ୍ତି।
ସୌଭାଗ୍ୟ, ଅନ୍ୟପଟେ ଦେଖିବାକୁ ଗଲେ କିଏ କିଏ ଏଥିରେ ଜେରା ହେଉଛନ୍ତି ଆଉ ଯେ ଡ୍ରାଇଭର ସିଏ ଧରା ପଡ଼ିଛନ୍ତି ନା ଫେରାର ଅଛନ୍ତି?
ଦେଖନ୍ତୁ, ଗାଡ଼ିର ଯିଏ ଡ୍ରାଇଭର ଥିଲା ତାକୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଗାଡ଼ିର ଓନର ଯିଏ ରହିଥିଲା ବବଲୁ କୁମାର, ଯିଏକି ବିହାରର ବୋଲି ଜଣାପଡ଼ିଛି ଏବଂ ଗାଡ଼ିଟି ବିହାରର ନମ୍ବର ରେଜିଷ୍ଟ୍ରେସନ ହେଇଛି। ତେବେ ଗାଡ଼ିର ନମ୍ବର ଠିକ୍ ଅଛି ନା ନାହିଁ, ଗାଡ଼ିର ନମ୍ବର ବଦଳାଯାଇଛି କି, ଏ ନେଇକି ମଧ୍ୟ ଇନକ୍ୱାରି କରାଯାଉଛି। ଗୋଟେ ବର୍ଷ 7 ମାସର ସେ ଗାଡ଼ିଟି ରହିଛି। ତେବେ ଗାଡ଼ିଟି କେଉଁ ରୁଟ୍ରେ ଯିବା ଆସିବା କରୁଥିଲା, ସେ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଭେରିଫିକେସନ୍ ଚାଲିଛି। ଏବଂ ଯେହେତୁ ଗୋଟେ କେବିନ୍ ବନାଯାଇଥିଲା, ତା ଭିତରେ ଗଞ୍ଜେଇ ରଖାଯାଇଥିଲା, ସେଥିପାଇଁ କି ପୁରା 10 ଚକିଆର ଯେଉଁ ଟ୍ରକ୍ରେ ରହିଛି, ତାର ଯେଉଁ କଣ୍ଟେନର ରହିଛି, ତାର ସମସ୍ତ ଜାଗାକୁ ବର୍ତ୍ତମାନ ଛାନଭିନ କରାଯାଉଛି। ଗତକାଲି ରାତିରୁ ବର୍ତ୍ତମାନ ସୁଦ୍ଧା କେବଳ 2 କୋଟି ଟଙ୍କା ଗଞ୍ଜେଇ ମିଳିପାରିଛି। ଆଗକୁ ହୁଏତ ଆଉ କିଛି ମିଳିଯାଇପାରେ।
ଆଉ ସୌଭାଗ୍ୟ, ଏଠୁ ଯୋଉ କ୍ୟାବିନ୍ କଥା କହୁଥିଲେ, ତେବେ ଗୋଟେ ସ୍ୱତନ୍ତ୍ର କ୍ୟାବିନ୍ କରାଯାଇଥିଲା ଗଞ୍ଜେଇ ପାଇଁ, କିନ୍ତୁ ଗଞ୍ଜେଇ ଚାଲାଣ କରିବାକୁ କାହା ଆଳରେ ଅନ୍ୟ କ'ଣ ସବୁ ସାମଗ୍ରୀ ଥିଲା ସେ ଗାଡ଼ିରେ?
ଦେଖନ୍ତୁ, ଯେତେବେଳେ କି ଯେଉଁ କଣ୍ଟେନରଟି ରହିଛି, ସେ ପଛପଟେ ବହୁତ ସାରା ଗାର୍ମେଣ୍ଟସର ଜିନିଷ ଥିଲା, କାଜୁ ଭଳି କିଛି ଖାଇବା ଜିନିଷ ମଧ୍ୟ ଥିଲା, ବହୁତ ସାରା ଗୁଡ୍ସ କ୍ୟାରିୟର ଥିଲା ତା ଭିତରେ। ଯେତେବେଳେ କି ପୁରା ପ୍ୟାକିଂ ଥିଲା, ଯେଉଁ ସମୟରେ କି ପଛପଟୁ ଯଦି କୌଣସି ବ୍ୟକ୍ତି ଯିଏକି ହଠାତ୍ ଯଦି ସେ ଗାଡ଼ି ଉପରେ ଚଢ଼ଉ କରିଥାନ୍ତେ ବା ଡିଆର୍ଆଇ ତା ଉପରେ ଚଢ଼ଉ କରିଥାନ୍ତେ, ତେବେ ନିଶ୍ଚିତ ଭାବରେ କିଛି ଖାଇବା ଜିନିଷ ବା କିଛି ଗାର୍ମେଣ୍ଟସ୍ ମିଳିଥାନ୍ତା। କିନ୍ତୁ ଯେହେତୁ ପଛପଟ ଷ୍ଟାର୍ଟ ନ କରି ଯେହେତୁ ଡ୍ରାଇଭର ପାଖରୁ ହିଁ ଷ୍ଟାର୍ଟ କରାଯାଇଥିଲା, କ'ଣ କ'ଣ ସବୁ ରଖାଯାଇଛି, ତେବେ ସେ ତାର କ୍ୟାବିନ୍ ଭିତରେ ହିଁ ମିଳିଥିଲା। ତେବେ ସେ ସମସ୍ତ ଜିନିଷ ଗୁଡ଼ିକ ମଧ୍ୟ ଗୋଟି ଗୋଟି କରି ଚେକ୍ କରାଯାଉଛି। ଯେହେତୁ ସବୁଗୁଡ଼ିକ ର୍ୟାପ୍ କରିକି ରଖାଯାଇଛି, ସବୁଗୁଡ଼ିକ ସିଲ୍ କରି ରଖାଯାଇଛି, ଗୋଟେ ପରେ ଗୋଟେ ଜିନିଷକୁ ଛାନଭିନ କରାଯାଉଛି। ହୁଏତ କୌଣସି ଗାର୍ମେଣ୍ଟସ୍ ଭିତରେ କୌଣସି କାଜୁ ବାହାନା, ତା ଭିତରେ ମଧ୍ୟ କିଛି ଗଞ୍ଜେଇ ଥାଇପାରେ। ତେବେ ଯେହେତୁ ଏତେ ହାଇ କ୍ୱାଣ୍ଟିଟିର ସେମାନେ ଚାଲାଣ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ ଗୋଟେ ରାଜ୍ୟ ଭିତରେ ବଡ଼ ବଡ଼ ଦଲାଲ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ରହିଥିବେ, ବଡ଼ ବଡ଼ ଲୋକମାନଙ୍କର ସମ୍ପୃକ୍ତି ରହିଥାଇପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି।
ସୌଭାଗ୍ୟ, ମୁଖ୍ୟତଃ ଏସବୁ ଘଟଣାରେ ଦେଖାଯାଏ ଯେଉଁଠୁ ଆସୁଥିଲା ଗଞ୍ଜେଇ ସେ ସ୍ଥାନକୁ ବି ପୋଲିସ ଯାଏ। ଏପରି କୌଣସି ଗୋଟେ ରହିଛି କି ପୋଲିସ ମାଲକାନଗିରି ଯାଇ ଛାନଭିନ କରିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ, ଯେହେତୁ ଡିଆର୍ଆଇ କରିଛି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟ କରିଛନ୍ତି। ଯେହେତୁ ସେମାନେ ବର୍ତ୍ତମାନ ଛାନଭିନ କରିଛନ୍ତି। ଏ ପ୍ରକୃତରେ ଗଞ୍ଜେଇଟି ବର୍ତ୍ତମାନ ମାଲକାନଗିରିରୁ ଆସିଛି ବୋଲି କୁହାଯାଉଛି। ତେବେ ସେମାନେ ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଆରମ୍ଭ କରିଦେଇଛି। ପ୍ରକୃତ କେଉଁ ଜାଗାରୁ ଆସିଥିଲା ଏବଂ ମାଲକାନଗିରିରୁ କେମିତି ସେ ଆସିକି ଗୋଟେ ଚୋରା ରୁଟ୍ରେ କେମିତି ଆସିକି ଇଚ୍ଛାପୁରମରେ ପହଞ୍ଚିଥିଲା, ସେ ନେଇକି ମଧ୍ୟ ଇଚ୍ଛାପୁରମ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ମାଲକାନଗିରି ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ବର୍ତ୍ତମାନ ତଥ୍ୟ ମିଳୁଛି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଜଧାନୀରୁ ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି।